ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ବ୍ଲକର ପଳସା ମିନି ଷ୍ଟାଡିୟମଠାରେ ଆକାଂକ୍ଷା ପାୱାର ତରଫରୁ ଦଶମ କ୍ରୀଡ଼ା ଉତ୍ସବ ଏକ ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆକାଂକ୍ଷା ପାୱାରର ମୋଟ ଚାରିଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଆକାଂକ୍ଷା ପାୱାରର ନିର୍ଦ୍ଦେଶକ ବିପିନ ଦାସ ମହାପାତ୍ର ଓ ପ୍ରୋଜେକ୍ଟ ଲିଡର ସୁଶୀଲ କୁମାର ସାମଲ ଏହି କ୍ରୀଡ଼ା ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ନାସ୍କୋର ଜିଏମ୍ ଇଞ୍ଜିନିୟର ସୁଶାନ୍ତ କୁମାର ଦାସ, ମୁଖ୍ୟ ବକ୍ତା ଇଞ୍ଜିନିୟର ଭୂପେନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ସରପଞ୍ଚ ପଙ୍କଜିନୀ ଦାସ ମହାପାତ୍ର, ଓଏମ୍ କାର୍ତ୍ତିକ ଚନ୍ଦ୍ର ଦାସ, ଅଶୋକ ଦାସ ମହାପାତ୍ର ଉପସ୍ଥିତ ରହି ପୁରସ୍କାର ବିତରଣ କରିଥିଲେ। ଏଥିରେ ଗିରୀଶ ଚନ୍ଦ୍ର ବେହେରା ଖେଳ ବିବରଣୀ ପାଠ କରିବା ସହିତ ସୁନୀଲ କୁମାର ପତି ମଞ୍ଚ ପରିଚାଳନା କରିଥିଲେ। ଏଥିରେ ବିଦ୍ୟାଧର ହୋତା, ଭଗବାନ ବୈଶାଖ, ମାନସ ଦାସ, ସନ୍ତୋଷ ବେହେରା, ସତ୍ୟବ୍ରତ ବିଶ୍ୱାଳ, ବ୍ରହ୍ମାନନ୍ଦ ଟ୍ରଷ୍ଟର ଏବଂ ଆକାଂକ୍ଷା ପାୱାରର ସମସ୍ତ କର୍ମଚାରୀ ଉପସ୍ଥିତ ରହିବା ସହିତ ଖେଳକୁ ଶାନ୍ତି ଶୃଙ୍ଖଳିତ ଭାବେ ସମାପନ କରିଥିଲେ। ସର୍ବଶେଷରେ ଖଇରାର ଅଧିନାୟକ ପ୍ରଫୁଲ୍ଲ ମହାନ୍ତି ବିଜୟ ହୋଇ ଅତିଥିଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ।